କଂଗ୍ରେସର ମିଶ୍ରଣ ପର୍ବ। ନୀଳଗିରି କଂଗ୍ରେସର ବାଜିଲା ନିର୍ବାଚନୀ ବିଗୁଲ। ଆଗାମୀ ଏନ୍ଏସି ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏନ୍ଏସି କଲ୍ୟାଣ ମଣ୍ଡପ ପରିସରରେ ନୀଳଗିରି ବ୍ଲକ କଂଗ୍ରେସ ଓ ଏନ୍ଏସି କଂଗ୍ରେସର ମିଳିତ ଭାବେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ମନୋରଞ୍ଜନ ପଣ୍ଡା ସଭାପତିତ୍ୱରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ତାଙ୍କ ଅନୁଶାସନପୂର୍ଣ୍ଣ ଅଭିଭାଷଣରେ ଉପସ୍ଥିତ ନେତା ଓ କର୍ମୀମାନଙ୍କୁ କହିଥିଲେ, ଦଳରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ବ୍ୟକ୍ତି ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି କଂଗ୍ରେସ ପାଇଁ ସମସ୍ତଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ଏହା ହିଁ କଂଗ୍ରେସ ନେତା ଓ କର୍ମୀମାନଙ୍କର ପାଇଁ ଏକ ସାଧନା ଏବଂ କର୍ମ ବୋଲି ଧରି ନେବାକୁ ହେବ। ଅତୀତରେ କିଏ କ'ଣ କରିଥିଲା ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ବର୍ତ୍ତମାନ ସମୟକୁ ଆଧାର କରି ତୃଣମୂଳ ସ୍ତରରୁ କଂଗ୍ରେସର ସଂଗଠନକୁ ସୁଦୃଢ଼ କଲେ ଆଗାମୀ ଦିନ କଂଗ୍ରେସକୁ ନିଶ୍ଚିତ ସୁଫଳ ମିଳିବ ବୋଲି ଆଶା ପ୍ରକଟ କରିଥିଲେ। ଏହି ସମ୍ମିଳନୀରେ ବହୁ ବରିଷ୍ଠ ନେତା ନେତ୍ରୀ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳରୁ କିଛି ନେତା ଓ କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ। ନୀଳଗିରିରୁ ମିତାଞ୍ଜଳି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆପଣଙ୍କ କଥା ଆମର ବ୍ୟବସ୍ଥା। ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍ ଟିଭି।